ବାତ୍ୟା କ୍ଷତିଗ୍ରସ୍ତଙ୍କ ବିକ୍ଷୋଭ ପ୍ରଦର୍ଶନ। କରଞ୍ଜିଆ ବ୍ଲକ ତାଟ ଅଞ୍ଚଳରେ ଗତ ମାସ 15 ତାରିଖ ହୋଇଥିବା ପ୍ରାକୃତିକ ଦୁର୍ବିପାକରେ କ୍ଷତିଗ୍ରସ୍ତ ଅଞ୍ଚଳ ବାସିନ୍ଦାଙ୍କ କରଞ୍ଜିଆ ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବ୍ଲକ ଘେରାଉ ସମୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସରକାରଙ୍କ ଘୋଷଣା ଅନୁଯାୟୀ କ୍ଷତିଗ୍ରସ୍ତ ଅଞ୍ଚଳରେ ସହାୟତା ନିମନ୍ତେ 10 ଦଫା ଦାବି ସମ୍ବନ୍ଧୀୟ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏ ସମୟରେ ଉପସ୍ଥିତ କ୍ଷତିଗ୍ରସ୍ତଙ୍କ କଥାକୁ ନ ଶୁଣି ନିଜ କାର୍ଯ୍ୟାଳୟ ଚାମ୍ବରକୁ ବିଡିଓ ଚାଲିଯାଇଥିବାରୁ ଉପସ୍ଥିତ ଆନ୍ଦୋଳନକାରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ କରଞ୍ଜିଆ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ମୋ ଝିଅ ଯେଉଁ କଙ୍କଡ଼ା ଘୂର୍ଣ୍ଣି ବାତ୍ୟା ଯେଉଁ ଅଟୋ ଭିତରେ ଥିଲା ଛୁଆ, ତାହା ଆମ କରଞ୍ଜିଆ ମେଡ଼ିକାଲକୁ ପଠେଇଥିଲେ। କରଞ୍ଜିଆ ମେଡ଼ିକାଲରୁ ମୁଁ କେଉଁଝର ମେଡ଼ିକାଲ ନେଇକି ଯାଇଥିଲି। କେଉଁଝର ମେଡ଼ିକାଲରୁ ନେଇ କଟକ ଆସିକି ଗଲି, ସେଠି କିଛି ଟ୍ରିଟମେଣ୍ଟ ହେଲା ନାହିଁ। ତାପରେ ନେଇକି ସମ୍ ହସ୍ପିଟାଲ ଗଲି। ସମ୍ ହସ୍ପିଟାଲ ରହିକି ଛୁଆଙ୍କୁ ମୁଁ ତାପରେ ସରକାରଙ୍କୁ ତ ଯାଇକି ଅନୁରୋଧ କଲି ଯେ ସାର୍, ଆପଣ ଆସିକି କିଛି ଛୁଆଙ୍କର କିଛି କଲେ ଛୁଆର ଟିକେ ଭଲ ଚିକିତ୍ସା ହୁଅନ୍ତା। କିନ୍ତୁ କୌଣସି ସରକାର ମୋର କଥା କିଛି ବୁଝିଲେ ନାହିଁ। ସମସ୍ତଙ୍କୁ ମୁଁ ଚିଠି ବି ଦେଇଛି। ସମସ୍ତେ ଚିଠି ବି ଲେଖିକି ସବୁ ଚୁପଚାପ ସମସ୍ତେ ରହିଗଲେ। ଆଉ ଛୁଆଙ୍କର ଏପର୍ଯ୍ୟନ୍ତ କିଛି ମୋର କ୍ଷତିପୂରଣ କିଛି ସହାୟତା କିଛି ସରକାର ତରଫରୁ କିଛି ମିଳିନାହିଁ। ସେଇଥିପାଇଁ ମୁଁ ଆସିକି ଦାବି କରୁଛି ଆପଣଙ୍କ ସାମ୍ନାରେ।
ଘର, ଛାତ ଘର, ଖପର ଘର, ଟାଇଲ ଘର, ଆଜବେଷ୍ଟ ଘର, ଛାତ ଘର ବି ଭାଙ୍ଗି ଯାଇଛି। ଛୁଆ ପିଲା ଧରିକି ଆମେ ରହିବାର ବହୁତ ଅସୁବିଧା। ଯୋଉ ଦେଇଥିଲେ ପଲିଥିନ୍, ସେ ପଲିଥିନ୍ ବି ଉଡ଼ି ଯାଇଛି। ଆମେ କଣ କେମିତି ରହିବୁ, କଣ ଖାଇବୁ? ସରକାର ଏପର୍ଯ୍ୟନ୍ତ ଶୋଇକି ରହିଛନ୍ତି। କେମିତି ଚଳୁଛୁ, କେମିତି ରହୁଛୁ, ତାଙ୍କର ଦିନେ ବି ଜାଣିବାର ନାହିଁ। କଣ କରୁଛନ୍ତି ସରକାର? ଆମ ନ୍ୟାୟ ଦିଅନ୍ତୁ। ଆମେ କେମିତି ରହିବୁ, କଣ ପାଇବୁ? ନା, ଆମେ କିଛି ସାହାଯ୍ୟ ବି ପାଇନୁ ଏପର୍ଯ୍ୟନ୍ତ। କଣ କରିବୁ? ପଲିଥିନ୍ ନା କଣ? ମନ୍ତ୍ରୀ ଯାଇଥିଲେ, ଖାଲି ମାନେ ଆଶ୍ୱାସନା ଦେଇତେ ଯାଇଥିଲେ, ନହେଲେ ଆଉ କିଛି କରୁନାହାନ୍ତି। ଆପଣ ଯୋଉ ଆମ ନ୍ୟାୟ ଦିଅନ୍ତୁ। ଆମ ଘର ଯୋଉ ଛାତ ଘର, ଯୋଉ ଘର ଭାଙ୍ଗିଛି, ଆମେ ଛୁଆ ପିଲା ଧରିକି ରହିବୁ କେମିତି? ଆମକୁ ସେ ବନ୍ଦୋବସ୍ତ କରନ୍ତୁ, ନହେଲେ ଆମେ ରାଜରାସ୍ତାରୁ ଓହ୍ଲେଇବୁନି। ଆପଣ ଯାହା କରିବେ କରନ୍ତୁ, ଆମେ ରାଜରାସ୍ତାରୁ ଓହ୍ଲେଇ ଆହୁରି ଆନ୍ଦୋଳନ ଆଗକୁ ନେବୁ।
ଏଇ ବାତ୍ୟାରେ ଯେତେ କ୍ଷତି ହେଇଛି, ଗାଁ ଭିତରୁ କିଆ ପାଣପଶି ଗାଁ ସବୁଠୁ ହାଏଷ୍ଟ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କିଛି ବୁଝି ନାହାନ୍ତି। 2-4 ଦିନ MLA, MP, collector, sub collector ସମସ୍ତେ ଗଲେ, ଆମକୁ ଆଶ୍ୱାସନା ଦେଇକି କହିଲେ ପୁଣି ଆମେ ତମ ସାଙ୍ଗରେ ଅଛୁ, ତମର କିଛି ହେବନି, ଏମିତି କହିକି ସେ ପଳେଇ ଆସିଲେ। ଯେତେବେଳେ ଲକ୍ଷେ 25 ଲେଖାଏଁ ଛାଡ଼ିଦେଲେ, ସେଇ ସମୟରୁ ଆଉ ଯାଉନାହାନ୍ତି। ଗତକାଲି ପ୍ରବଳ ବର୍ଷାରେ ବାତ୍ୟା ପରିକା ପବନ ହେଲା, ପୁଣି ଯୋଉ ପଲିଥିନ ଦେଇଥିଲେ ସେଗୁଡା ସବୁ ଉଡେଇ ନେଲା। ଆମେ ଅନ୍ୟ ଘରେ କେତେ ଦିନ ରହିବୁ? ଆମ ଘର ସଜାଡ଼ିବା ପାଇଁ ଲକ୍ଷେ 25 ଉପଯୁକ୍ତ ନୁହେଁ। ଆମକୁ ଅଧିକ ଦେବା ପାଇଁ ଚେଷ୍ଟା କରନ୍ତୁ, ଆମ କଥା ବୁଝନ୍ତୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।